କିନ୍ତୁ ଗୀତ ଯେବେ ମୁଁ ରିଲିଜ କରିଥିଲି, ମାନେ ଏତେ ସୁନ୍ଦର ଗୀତଟି, ମୁଁ ପ୍ରାୟ ମୋ ଗାଡ଼ିରେ ଚଲାଏ ଗୀତଟା ମୁଁ ଗୁଣଗୁଣେ।
ମାନେ ଆପଣ ଯୋଉଟା ଲାଜ କରିକି ଭାଉଜକୁ କହିପାରୁନଥିଲେ, ସେଇଟା ଗୀତ କହିଲେ।
ଏଇଟା ଗୀତରେ ଆକ୍ଚୁଆଲି ମୁଁ କହିଦେଲି।
କଣ କହିଛି ଗୀତଟା, କଣ କହିଲେ?
ତତେ ଭଲ ପାଉଛି ମୁଁ ଭାବୁଛି।
ସେଇଠି ଟିକେ କୁହନ୍ତୁ ଦେଖିକି। ଭାଉଜ, କେମିତି ଲାଗୁଛି? ଭାଇ ଆପଣଙ୍କୁ ଗୋଟେ ସୁନ୍ଦର ଉପହାରଟେ ଦେଇଛନ୍ତି। ଲାଜେଇ ଲାଜେଇ ଫାଇନାଲି ତତେ ଭଲ ପାଉଛି ବୋଲି କହିଲେ।
ନା, ସିଏ ତ ଷ୍ଟାର୍ଟିଂରୁ ହିଁ ମତେ ବହୁତ ପସନ୍ଦ, କାହିଁକି ନା ତାଙ୍କ ପାଖରେ
ଦର୍ଶକ ବହୁତ ଭଲ ପାଇବା ମିଳେ। ଏଇ ଆଲବମକୁ କେତେ ଭଲ ପାଇବା ମିଳେ ବୋଲି ଭାବୁଛନ୍ତି ଦର୍ଶକ?
ନିହାତି ଭାବରେ ମୁଁ କହିବି ଆଲବମକୁ ଭଲ ପାଇବା ମିଳିସାରିଛି, କାରଣ ଯଦି କହିବା ଆମେ ଯେମିତି ସୋସିଆଲ ମିଡ଼ିଆକୁ ଆମେ ସବୁବେଳେ ଲକ୍ଷ୍ୟ କରିଥାନ୍ତି, ଏବେ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡରେ ଚାଲିଛି ଗୀତ, ଯାହାକୁ କଣ୍ଠଦାନ କରିଛନ୍ତି। ଗୋଟିଏ ଗୀତ ରହିଛି ତତେ ଭଲ ପାଏ ବୋଲି, ଯେଉଁ ଗୀତକୁ କଣ୍ଠଦାନ କରିଛନ୍ତି ସ୍ୱୟଂପାଡ଼ି ଅନ୍ତରା ଚକ୍ରବର୍ତ୍ତୀ, ଆଉ ତା ସହିତ ମ୍ୟୁଜିକ୍ ଦେଇଛନ୍ତି ସମ୍ବିତ ଦେଇଛନ୍ତି। ନିହାତି ଭାବରେ ଆଉ କହିବି ଯେଉଁ ଅଭିନୟ କରିଛନ୍ତି ପପୁ ଆଉ ଝୁନି, ଦୁଇ ଜଣ ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ଯେହେତୁ ପ୍ରତ୍ୟେକ ସମୟରେ ଆପଣ ଯେଉଁ କଥା କହିଲେ ତ ଚର୍ଚ୍ଚିତ ଯୋଡ଼ିମାନଙ୍କୁ ନେଇ ମୁଁ ଯେତେବେଳେ କାର୍ଯ୍ୟ କରିଥାଏ, ତ ସେମାନଙ୍କ ଭିତରେ କେତେ ଅଭିନୟ ଥାଏ ଆମେ ସେତେବେଳେ ଜାଣିପାରିନଥାନ୍ତି, କିନ୍ତୁ ଯେତେବେଳେ ଅଭିନୟ କ୍ଷେତ୍ରକୁ ଆସନ୍ତି କେମିତି ଭଲ କରିବା ଆମେ ସବୁବେଳେ ଚେଷ୍ଟା କରିବା। ତ ତା ସହିତ ମଧ୍ୟ ଆହୁରି ଗୋଟିଏ ଗୀତ ଏ ପବିତ୍ର ବନ୍ଧନ ଶହେ ଜନ୍ମର, ଯେଉଁ ଗୀତଟିକୁ କଣ୍ଠଦାନ କରିଛନ୍ତି ସ୍ୱର୍ଗତ ହ୍ୟୁମାନ ସାଗର, ଆଉ ତା ସହିତ ମଧ୍ୟ ଲୋପାମୁଦ୍ରା ଦୁଇ ଜଣ କଣ୍ଠଦାନ କରିଛନ୍ତି ଆଉ ମ୍ୟୁଜିକ୍ ଦେଇଛନ୍ତି ଚିନ୍ମୟ ବିଭୁନ। ତେଣୁକରି ଦୁଇଟି ଗୀତ ଯାକ ବହୁତ ସୁନ୍ଦର ହେଇଛି। ତେଣୁ ଆଶା କରିବି ପାତ୍ର ଏଣ୍ଟରଟେନମେଣ୍ଟର ଗୋଟିଏ ଗୀତ ରିଲିଜ୍ ହେଇସାରିଛି, ଆଉ ଗୋଟେ ଗୀତ ରିଲିଜ୍ ହେବା ଅପେକ୍ଷାରେ ଅଛି। ନିହାତି ଭାବରେ ସମଗ୍ର ଓଡ଼ିଶାବାସୀଙ୍କୁ ଭଲ ଲାଗିବ ନିହାତି ଭାବରେ, କାହିଁକିନା ସେମାନଙ୍କର ଯୋଡ଼ିକୁ ନେଇକି।
ପୋଷ୍ଟରଟା ବି ଆମେ ରିଲିଜ୍ କରିସାରିଛୁ। ତେଣୁ କେବଳ ଆନିଭର୍ସରୀ ପାଇଁ ଦୁଇଟା ଗୀତ ଆମେ ରିଲିଜ୍ କରୁଛୁ।
ଆଚ୍ଛା, ଆପଣ ଯେତେବେଳେ ଆଲବମ୍ କରିବା ପାଇଁ ଭାବିଥିଲେ, ସ୍ୱାମୀ ସ୍ତ୍ରୀ କେବଳ କରିବେ ନା ଭାଉଜ ଯଦି ଅଲଗା କୌଣସି ହିରୋ ମାନଙ୍କ ସହିତ ଆଲବମ୍ କରିବା ପାଇଁ ଚାହିଁବେ ତାକୁ?
ନାଇଁ, କେବଳ ଆମେ ସ୍ୱାମୀ ସ୍ତ୍ରୀ ଆମେ କରିବୁ ସେୟା ଭାବିଛୁ, ଆଉ ଅଦର କାହାକୁ ନାହିଁ। କିନ୍ତୁ ଗୋଟେ ଦୁଇଟା ଗୀତ ରହିଥିଲା ଯୋଉଟାକି ମୁଁ ଡ୍ୟାନ୍ସ କରିପାରିଲିନି, ମୋ ହୁକ୍ ଡ୍ୟାନ୍ସ ନାହିଁ। ତେଣୁ ଅଦର ଗୋଟେ ଦୁଇଟା ଆମେ ଆଲବମ୍ କିଛି ହିରୋକୁ ନେଇ କରିଥିଲୁ। କିନ୍ତୁ ଆଗକୁ ମୁଁ ଚାହିଁବି ମୁଁ ବି ମିସେସ୍ ସାଙ୍ଗରେ ସବୁ ଗୀତ ହିଁ ମୁଁ କରେ।
ବହୁତ ସମୟରେ ଆମେ ଦେଖିବାକୁ ପାଇଛୁ ଯେ ଆପଣ ବିଭିନ୍ନ ମାନେ ରିଲ୍ସ ଫିଲ୍ସ କରିକି ପୁରା ଦର୍ଶକମାନଙ୍କୁ ଭଲ ପାଇବା ପାଇଛନ୍ତି। ସେ ରିଲ୍ସ ଫିଲ୍ସ କଲାବେଳକୁ ଭାଉଜ କେବେ ଇଏ ହୁଅନ୍ତିନି ଯେ ତମ ଇଏ ରିଲ୍ସ ଦେଖିକି କିଏ ଝିଅମାନେ ତମକୁ ଲାଇନ୍ ମାରିବେ, ଇଏ କରିବେ, କେବେ ଈର୍ଷା କରନ୍ତି?
ସେଇଟା ଭାଉଜ କହିପାରିବେ, ମୁଁ କହିପାରିବିନି।
ତାହେଲେ ଭାଉଜ ପାଖକୁ ଯିବା।